ରେଙ୍ଗାଲି ଯୋନ 1ର କିଏ ହେବ ଜିଲ୍ଲା ପରିଷଦ ବାଦସାହା? ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। କିଏ ମାରିବ ବାଜି? କିଏ ହେବ ବାଦସାହା? ପଞ୍ଚାୟତ ନିର୍ବାଚନ ନିକଟତର ହୋଇ ଆସୁଥିବାବେଳେ ନିର୍ବାଚନୀ ପ୍ରଚାର ଜୋର ଧରୁଛି। ପ୍ରତ୍ୟେକ ଦଳର ପ୍ରାର୍ଥୀ ଦଳ ସମର୍ଥକଙ୍କ ସହ ନିଜ ପ୍ରତିଶ୍ରୁତିରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଯୋନ 1ରେ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଦୌଡ଼ରେ ତିନି ପ୍ରମୁଖ ରାଜନୈତିକ ଦଳ ମୈଦାନରେ ଜୋରଦାର କସରତ କରିଥିବାର ନଜିର ରହିଛି। ସମ୍ବଲପୁରର ରେଙ୍ଗାଲି 1 ନମ୍ବର ଜୋନ ଅଞ୍ଚଳରେ ମୁଖ୍ୟତଃ ଶିଳ୍ପାନୁଷ୍ଠାନମାନ ଜୋର ଭରି ରହିଛି। ହେଲେ କୃଷି ହେଉଛି ସ୍ଥାନୀୟ ଲୋକଙ୍କ ରୋଜଗାରର ପ୍ରମୁଖ ପନ୍ଥା। ତେବେ ଏହି ଅଞ୍ଚଳରେ ବିସ୍ଥାପନ ସ୍ଥାନୀୟ ଅଞ୍ଚଳର ପ୍ରମୁଖ ସମସ୍ୟା ମାନ ଭରି ରହିଛି, ଯାହାକୁ ନିର୍ବାଚନର ମୂଳ ଉଦ୍ଦେଶ୍ୟ କରି ମୈଦାନକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ ଯୋଜନାକୁ ମୁଖ୍ୟ ଅସ୍ତ୍ର କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଚୋଳଶ୍ରୀ ମହାନନ୍ଦ। ତାଙ୍କ ପାର୍ଟି ସହ ସ୍ଥାନୀୟ ଜନସମର୍ଥନ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି।
ମୁଇଁ କହୁଛେଁ ଯେ ଯଦି ଆପଣମାନେ ମୋତେ ଜିତାବେ ବେଲେ ଇ ସମସ୍ୟା ଦୂର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ତାଙ୍କର ଯେନ୍ ଯେନ୍ ଯୋଜନା ବାହାର କରିଛନ୍, ତାଙ୍କର୍ ଧାରାରେ ମୁଇଁ ଯାଇକିରି ସବୁ ଘରେ ଘରେ ଦେଖୁଥିବି ଆଜ୍ଞା, ଆଉ ଆଦି କରିବି।
ଗତ 2019 ବିଧାନସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳରେ ବାଜିମାତ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ବିଜେପି ଆସନ ଗ୍ରହଣ କରିବା ନେଇ ଆଶାୟୀ ଅଛି। ବିଜେପି ପ୍ରାର୍ଥୀ ପ୍ରିୟମ୍ବଦା ବେହେରା ନିଜ ସମର୍ଥକଙ୍କ ସହ ଘରକୁ ଘର ଯାଇ ପ୍ରଚାର ଚଳାଇଛନ୍ତି। ସ୍ଥାନୀୟ ଲୋକଙ୍କ ବିଭିନ୍ନ ଅସୁବିଧାର ସମାଧାନର ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟେ କଂଗ୍ରେସ ପ୍ରାର୍ଥୀ ରେବତୀ ସୁନା ମଧ୍ୟ ଆସନ ଅକ୍ତିଆର ପାଇଁ କରୁଛନ୍ତି ଜୋରଦାର ପ୍ରଚାର। ରେଙ୍ଗାଲି 1 ନମ୍ବର ଜୋନ୍କୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ରାଜନୈତିକ ଦଳ।
ଆମ ଅଞ୍ଚଳରେ ବହୁତ ଗୁଡ଼ିଏ କମ୍ପାନୀ ଅଛି। ସେ କମ୍ପାନୀରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ଆମର ଯେନ୍ ପ୍ରଧାନମନ୍ତ୍ରୀର ଯେନ୍ ଯୋଜନା ମାନେ ଅଛି, ସେଟା ମୁଇଁ ଘର ଘର ଯାଇକିରି ପହଞ୍ଚାବାର୍ ଲାଗି ଚେଷ୍ଟା କରୁଛେ। ମୁଇଁ ଆଶା କରୁଛେ ମୋର୍ ଅଞ୍ଚଳବାସୀ ମୋତେ ପଦ୍ମ ଫୁଲରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଏତ୍କି ମୋର ଆଶା ଅଛି।
ନମସ୍କାର, ମୁଇଁ ରେଙ୍ଗାଲି ଯୋନ 1 ସମ୍ବଲପୁର ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଷଦ ହିସାବରେ ଷ୍ଟାଣ୍ଡ କରିଛେଁ। ଆଉ ସବୁ ଅସୁବିଧା ସୁବିଧାକେ ନେଇକିରି ଅସୁବିଧାର ସୁବିଧା କରବାର୍ ଲାଗି ବୋଲିକି ମୁଇଁ ଷ୍ଟାଣ୍ଡ କରିଛେଁ। ଆଉ ଲୋକ ପ୍ରତିନିଧି ମୁଇଁ ଆଏ, ଆପଣମାନେ ବୁଝିଲେ ଯାଇକିରି, ଆପଣମାନେ ଭୋଟ ଦେଲେ ଯାଇକିରି ମୁଇଁ ଜିତି ପାରବି। ଏଇଟା ମୋର ଏତ୍କି ଆପଣଙ୍କର ପାଖେ ମୋର ପ୍ରାର୍ଥନା।
ହେଲେ ବର୍ତ୍ତମାନ ସ୍ଥିତି ଓ ରାଜନୈତିକ ସମୀକରଣ ଅନୁସାରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ତାହା ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।